Hello guys, good morning. ଆଜି ଆମେ ଦେଖୁଛୁ, ଏଟା ଆମର କ୍ଷେତ୍ର ପଲା ରୁଆ ହଉଛେ। ଦେଖ କେନ୍ତା କିନା ରହୁଛନ୍ ସବୁ। ଏଟା ମୋର୍ ସିଷ୍ଟର ମାନେ ଆଉ ମୋର୍ ବୁଢ଼ୀ ମା କେନ୍ତା ରହୁଛନ୍ ଦେଖନ୍ ପଲା। ଏବେ ଦେଖନ୍ ମୁଇଁ କେନ୍ତା ରହୁଛେଁ ପଲା। ଏ ବର୍ଷ ବହୁତ ଲେଟ୍ରେ ବର୍ଷା ହେଲା, ଜମିମାନକେ ପାଣି ନାଇଁ ଥାଇ। ପଲା ବି ବହୁତ ବଡ଼ ବଡ଼ ହେଇଯାଇଥିଲା ନ, ଚେର୍ ମାନେ ଟିକେ ବେଶୀ ଖୁସେଇ ଦେଇଥିଲା ଭିତର ଭିତର ପଟେ, ଟିକେ ଛିଡ଼ି ଛିଡ଼ି ବି ଯାଉଥିଲା ଗୋଟେ ଗୋଟେ। ଯେନ୍ ଲୋକମାନେ ପଲା ରୁଆ ଲାଗି ଲଗେଇଥିନୁ, ସେମାନେ ଖାଇ ଯାଇଛନ୍, ଏବେ ପହଞ୍ଚିବେ ନ।
ତ ଦେଖୁନ୍, ସେମାନେ ଆସିଗଲେ, ପଲା କେନ୍ତା ରହୁଛନ୍ ସବୁ ଲୋକ। ଜମିରେ ଟ୍ରାକ୍ଟର ଲଗା ହେଉଛି, କାଦ କରାହେଉଛି ଜମିରେ। କାଦ ହେଲେ ଧାନ ରୋପି ହେବା। ମୁଇଁ ପଲା ସବକେ ଭିତର ଭିତରକେ ନଉଛେଁ, କାଦ ଭିତରକେ ପଶିକିନା। ଟ୍ରାକ୍ଟର ଡ୍ରାଇଭରକେ ଦେଖନ୍, କେତେ କେତେ କାଦ କାଦ ହେଇଛେ, ତଥାପି ଭୋକ ଲାଗି ଖାଉଛନ୍। ଟାଇମ୍ ବେଶୀ ହେଇଯାଇଥିଲାନ। ଏବେ ସବୁ ଲୋକ ରୋପୁଛନ୍ ଆମରଟା। ପଲା ମାନକେ ବେଶୀ ଅଧିକା ଦିଆଯାଇଥିଲା, ସେଥିର୍ଲାଗି ପଛେ ପଛେ ଘୁଚେଇକିନା ନଉଛନ୍। ଏବେ ଦେଖନ୍, ମୁଇଁ କେନ୍ତା ରୋପବି ଧାନ। ଭଲସେ ରୋପି ଜାଣୁଛେଁ କି ନାଇଁ ଜାଣୁଛେଁ, ସେଟା କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ।
କାମନେ ବିଜି ରହିକିନା ଏକା ମୁଇଁ ଭିଡ଼ିଓ ବନେଇ ନାଇଁ ପାରବାର୍, ସେଥିର୍ଲାଗି ଭିଡ଼ିଓ ମାନେ ଅପଲୋଡ଼ ବି କରି ନାଇଁ ପାରବାର୍ କିଛି। ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ଲାଗଲା ବୋଲେ like, share, comment and subscribe କରିବେ। Bye bye friend.